କହୁଛନ୍ତି, ବାପା ଗୋଟେ କାମ କର, ମା ଥିଲେ ଆମ ସ୍ନେହଟାକୁ ପୁରା କରିଥାନ୍ତା ଶାନ୍ତି। ଆଜି ଗୋଟେ ହଟ୍ କଲା ଭଳିଆ କଥା କହିଦେଲେ, ଆଉ ମା ତ ନାହିଁ, ବାପା ତୁମେ ଗୋଟେ ରସିଆନ ନିଅ। ମୁଁ କହିଲି, ମୁଁ ଆଉ ପାରିବିନି।
ଏ ଗୋପାଳ, ଦେଖା ଦେଖା ଦେଖା।
ହେଲା, ଏଇ ଜାଗାରେ ଯଦି ରାଇମନ ଆସିବ, ରାଇମନ କହିବ, ଓ ହୋ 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 ହୋ, ଲୋ ଭୋଲେ ଲୋ ଭୋଲେ ଆଇଲେ ଅନନେ ରସିଆନ ପାରିବନି ମତ।
ଆସନ୍ତାକାଲି ଆପଣଙ୍କୁ ଭେଟେଇ ଦେବ 7 ଟଙ୍କାରେ ସାନ ତିନି ସାତ ଶୁଣିଆ।
Ready ready ready.
ଆସିକିନା ମୋର, ମୁଁ କହିବିନି କି ମୋର ଲକ୍ଷେ ଲକ୍ଷେ ଆସୁଛି, ବଟ୍ ମୋର ବି ଆସୁଛି, ହାଲକା ଫୁଲକା ଆସୁଛି। ଯେମିତି ବେଶୀ କଥା କହିବିନି, କାହିଁକି ନା ଘରେ ବାକି ବାକି ବହୁତ ଅଛି, ଘରେ ଲୋକ ଆସି ପହଞ୍ଚିବେ। ଆଚ୍ଛା, ସେମିତି।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଲୋ, ଆଇଲା ଲୋ।
ତ hey guys, good morning to all, this is me Ganesh, welcome back to my YouTube channel. ତ ବହୁତ ଦିନ ପରେ ମୁଁ ଆଜିର ବ୍ଲଗ୍ଟା ପକେଇବି ମୋର ନୂଆ ଚ୍ୟାନେଲରେ, ମାନେ ଫ୍ରେଶ୍ ବ୍ଲଗ୍। ତ ଆଜିର ଭିଡ଼ିଓଟାରେ କ'ଣ ନାହିଁ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଆସିଛନ୍ତି। ଆଉ ଭିଡ଼ିଓଟା ଆପଣଙ୍କ ରିକ୍ୱେଷ୍ଟ କରି କହିଲେ, ଏଇଟା ତ ଫାର୍ଷ୍ଟ ପାର୍ଟରୁ ଯୋଡ଼ିବି। ତ ଭିଡ଼ିଓଟାରେ ବହୁତ ମଜାମସ୍ତି ଅଛି। ମାନେ ଆକ୍ଚୁଆଲି ମୋର ଗାଁରୁ ଗୋଟେ ସାଙ୍ଗ ଆସି, ମାନେ ପିଲାଟି କାଳୁ ସାଙ୍ଗ, ଆମେ ସାଥିରେ କ୍ରିକେଟ ଖେଳ ପାଖରୁ ନେଇକି ଆମେ ଗୋଟେ ବେଚ୍ ପିଲା। ତ ସିଏ ଗୋଆ ଆସିଛି, ତାର କ'ଣ ଟ୍ରେନିଂ ପଡ଼ିଛି ଗୋଆରେ। ତ ସେଇଠି ଆସିକି ଆମ ସାଙ୍ଗମାନଙ୍କ ପାଖରେ ରହୁଛି। ତ ସିଏ ଆସିଥିଲା, ମୁଁ ତା ସହିତ ମିଟ୍ କରିବା ପାଇଁ ଭାବିଥିଲି ଆମେ ବିଚ୍ ଫିଚ୍କୁ ଯାଇ ଭିଡ଼ିଓ ବଗେରା ବନେଇବା। ତ ମୁଁ ଆଉ ସେମିତି କିଛି ପ୍ଲାନ୍ ହେଇପାରୁନି, କାହିଁକିନା ମୋର ବି ନାଇଟ୍ ଡ୍ୟୁଟି ରହୁଛି। ସିଏ ବି ଦିନ ସାରା କାମ କରି ଆସି ଥକି ଯାଉଛି, ତାର ବି ଟାଇମ୍ ହେଉନି। ତ ମୁଁ ଏମିତି ସିଏ କେଉଁଠି ରହୁଛି ତାକୁ କଣ୍ଟାକ୍ଟ କରି ଯାଇଥିଲି। ସେ ରେଷ୍ଟୁରାଣ୍ଟରେ ଯାହା ମଜାମସ୍ତି ହେଲା ଆପଣମାନେ ଦେଖିଥିବେ। ଓଡ଼ିଶାରେ ବହୁତ ସାରା କଳାକାର ଅଛନ୍ତି, ଯେମିତି ବିଜୟ ମହାନ୍ତି ହଉ କି ମୀନକେତନ କି ରାଇମୋହନ କି ଏମିତି କାକା ଡାଇଲଗ ତ ଏବେ ବହୁତ ସାରା ଭାଇରାଲ ଚାଲିଛି। ତ ଆପଣମାନେ ଭିଡ଼ିଓଟାକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ବହୁତ ସାରା ମଜାମସ୍ତି ଅଛି। ଏଡ଼ିଟିଂ ବି ସେମିତି ଫାଡ଼ୁ କରିଛି, ବାସ୍ ଆପଣମାନଙ୍କ ହାତରେ କଥା। ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରେନି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ କ'ଣ ନାହିଁ କ'ଣ। ଆଉ ମୋ ପାଖରେ ତ ସମୟ ନାହିଁ ସେତେ, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ଅଛି। ସେଥିପାଇଁ ମୁଁ ଶୋଇଥିଲି, ଉଠି ପଡ଼ିଲି। ଉଠିକି ଡାଇରେକ୍ଟ ଭିଡ଼ିଓଟା ମୁଁ ଟିକେ ପାର୍ଟ ଟାଇପ୍ ଯୋଡ଼ିବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ଉଠିକି ବନେଇ ନେଲି। ତ ଚାଲନ୍ତୁ, ଭିଡ଼ିଓଟାକୁ କେହି ବି ମିସ୍ କରିବେନି। ବହୁତ ସାରା ଡାଇଲଗ୍ ରହିଛି, ବହୁତ ସାରା ମଜାମସ୍ତି, ବହୁତ ସାରା କହିଛି ବହୁତ ସାରା ୟୁଟ୍ୟୁବର ମାନଙ୍କ ନାଁରେ। ମାନେ ସିଏ ବି ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତାର ବି ଅଛି, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ବି ଅଛି। ତ ସିଏ ବି ମାନେ ଗୋଟେ ଛୋଟ ସର୍ଟସ୍ ଇଏ ଫିଲ୍ମ ସବୁ କରୁଛି, ମାନେ ଯେମିତି ମିଷ୍ଟର ଗୁଲା ଯେମିତି କମେଡ଼ିଆନ୍ କରୁଛନ୍ତି କି ଅନୁଗୁଳିଆ ବଣ୍ଟି, ଏମିତି ସିଏ ବି ସେମିତି କରୁଥିଲା। ବଟ୍ ତାର କେମିତି କ'ଣ ପ୍ରୋବ୍ଲେମ୍ ସିଏ ସେଇ ଭିଡ଼ିଓଟାରେ ହିଁ କହିଛି। ତ ଆପଣମାନେ ପ୍ଲିଜ୍ କେହି ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଆସିକି 4:30 ହେଲାଣି। ତ ଆମେ ଏବେ ମାନେ ଅଫିସ ରୁମ୍ରେ ଆମେ ଏବେ ଶୋଇଥିଲୁ। ତ ଆମ କତିରେ ଆସିକି ପହଞ୍ଚିଲେ ଆପଣଙ୍କର ବହୁତ ଚର୍ଚ୍ଚିତ, ବହୁତ ମାନେ ଫେମସ୍ ୟୁଟ୍ୟୁବ ଷ୍ଟାର। ଆଉ ଗେସ୍ କର କିଏ, ଆଉ ମୁଁ ଦେଖାଉଛି କିଏ ଏଠି ଆମ କତିରେ ପହଞ୍ଚିଛନ୍ତି। ଆପଣମାନଙ୍କର ଭାଇ ୱାନ୍ ଓନ୍ଲି ଗଣେଶ ଭାଇ। ମୋବାଇଲଟା କାଢ଼।
ଏତେ ଟେକନି, ମୁଁ ଗଳି ପଡ଼ିବି।
ତ
ଗୋଟେ ବୟସ୍କ ଲୋକ ଜଣେ ଅଛନ୍ତି, ଗୁରୁଜନ ଲୋକ, ସିଏ ଯାହା କହିବେ ତାଙ୍କ କଥାରେ ମୁଁ ଏକମତ। ଆଉ ଜଣେ ଅଛନ୍ତି, ବିବାହିତ ହେଲେ ମନରେ ଟିକେ ଗର୍ବ ନାହିଁ। ବିବାହିତ ହେଲେ ମନରେ ଟିକେ ଆପଣା ଟିକେ ଗର୍ବ।
ଗର୍ବ ନାହିଁ, ହଁ। ତ ଭାଇ ଆସିକି ମାନେ ପହଞ୍ଚିଲେ ଏବେ। ଯିଏ ଯାର କାମରେ ବ୍ୟସ୍ତ ରହିଯାଉଛନ୍ତି, କିନ୍ତୁ ଦିନେ ଏମିତି ସମୟ ଥିଲା ଆମେ ଗୋଟେ ଜାଗାରେ କ୍ରିକେଟ ଖେଳିଛୁ, ଗୋଟେ ଷ୍ଟେଜରେ ନାଚିଛୁ, ଆଉ ଗୋଟେ ଷ୍ଟେଜରେ ମାନେ ବହୁତ ସାରା ଏନ୍ଜୟ କରୁଛୁ, ଗୋଟେ ଷ୍ଟେଜ ତଳେ ହିଁ ସମସ୍ତେ ନାଚିଛୁ, ମାନେ ଏମିତି। ବାକି ଯୋଉ କଥା ରହିଛି ଯେ ଗରିବୀ ଅର ମଣିଷର ଯୋଉ ବେଡ୍ ସମୟଟା, ସେଇଟା ହିଁ ସମସ୍ତଙ୍କୁ ଅଲଗା କରିଦିଏ। ତ ଏନ୍ଜୟ କର।
କିଏ କୋଉଠି ୱାଚ୍ କରୁଛନ୍ତି ଆମେ ତ ଜାଣିପାରୁନେ, ବାସ୍ କମେଣ୍ଟ କରି କହିଦବ ଯେ କିଏ କୋଉଠି ଭିଡ଼ିଓଟା, ମାନେ କୋଉ ଜାଗାରୁ ଆପଣମାନେ ବିଲଙ୍ଗ କରୁଛନ୍ତି, କୋଉ ଜାଗାରେ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି। ମୋ ଚ୍ୟାନେଲ ମାନେ ମୋର ବି ବ୍ଲଗ ଚାଲିଛି, ବଟ୍ ଯିଏ ଯାର ଅପିନିୟନ ତ ସମସ୍ତେ ଯିଏ ଯାର କହିବେ ବା କ'ଣ କରିବା, ଆମେ ତ ଖାଟି ଖାଇଲେ ଘର ଚାଲିବ, ଏଇଟା ଭାବିକି ଯାହା।
ଆଉ ଆକ୍ଚୁଆଲି କ'ଣ ନା, ଆମେ ହେଉଛୁ କମସମ୍, ଏମାନେ ହେଉଛନ୍ତି ଯେତିକି ବସୁଛନ୍ତି ଏଇ ତିନି ଜଣ, ଏମାନେ ହେଉଛନ୍ତି ସେଫ୍, ମାନେ ବଡ଼ ବଡ଼ ସେଫ୍, ବୁଝିଲେ ନା? ତ ଦାମୀ ଦାମୀ, ମାନେ ଯଦି ଆସି ଗୋଆର ପଚାରିଦେବ ଯେ ଟିଟସ୍ ଲାଇନ୍, ଟିଟସ୍ ହେଉଛି one of the best and one of the ମାନେ ଏକ୍ସପେନ୍ସିଭ୍ Club.
Place.
ତ ସେଠି ବହୁତ ସାରା ମାନେ ସେଠି ଏମିତି ନର୍ମାଲି କେହି ମାନେ ଆସିପାରନ୍ତିନି, ଯେଉଁମାନେ ବିଲିୟନର୍ସ, ଯେଉଁମାନେ ମାନେ କରୋଡ଼ପତି ମାନେ ସେଇମାନେ ହିଁ ଆସନ୍ତି। ତ ସେଇ ଟିଟସ୍ର ୱାନ୍ ଅଫ୍ the ମାନେ ଗୋଟେ ମାଷ୍ଟର ସେଫ୍ ବି କୁହନ୍ତି ଆମ ଭାଇ ଗଣେଶ ଭାଇ। ତ ଯେବେ ବି ଆସୁଛ ତାଙ୍କ ସାଙ୍ଗରେ ଦେଖା କର।
ମତେ ମତେ ଟେକୁଛି କେନ ଭଗ।
ତ ଟିଟସ୍ର ଅଲରେଡ଼ି କହନ୍ତି।
ଆଉ ଆସ, ଖାଲି କହିଦେବ ଗଣେଶ ଭାଇ ମୁଁ ବଡ଼ ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ଟିକଟ ମିଳିଯିବ, ହେଲା, ଏଣ୍ଟ୍ରି ମିଳିଯିବ। ବାକି ପିଇବା ଖର୍ଚ୍ଚ ଆପଣଙ୍କର ଆଉ।
କିଛି ନାହିଁ। ଏ କାଲି କେତେ, କାଲି ତିନି ଜଣ ଆସିଥିଲେ ଯେ ବିଏନ୍ ହାଇସ୍କୁଲ ଛୁଆ ସବୁ ତିନି ଜଣ ଆସିଥିଲେ, ତା ଭେଣେଇକି ଆସିଥିଲେ।
ମୁଁ ଫୋନ୍ କଲି ଗଣେଶକୁ, ମୁଁ ଫୋନ୍ କଲି, ମୁଁ କହିଲି, ଗଣେଶ, ଏମିତି ଏମିତି କଥା, ମୁଁ ଗୋଆ ଆସିଛି ଆଉ ଦେଖା କର। ତ ସିଏ ବହୁତ ସାରା ମୋତେ ମାନେ ଭିଡ଼ିଓ କଲ୍ ଦେଖିଲା, ଭିଡ଼ିଓ ଛୋଟ ଭିଡ଼ିଓ କରି ଦେଖେଇଲା କି ଭାଇ, ମୁଁ ବହୁତ ବିଜି ଅଛି ଆଉ ଏଇଠି ଦେଖୁଛୁ ମୋର
ଆରେ ଭାଇ, ବିଜି ଅଛି ମାନେ ପଚାରିବାକୁ। ଏ ଆମର ଶୁକ୍ରବାର, ଶନିବାର, ରବିବାର କେମିତି କ୍ରାଉଡ ଥିଲା?
ହଁ, ମତେ କହିଲେ କି
ଭାଇ, କ୍ରାଉଡ ଅଲଗା ପୁରା। ମୁଁ ଭାଇ ଫୋନ ଚଲେଇବା ଟାଇମ୍ ମୁଁ ହେଲେ ୱାଇଫାଇ ଯଦି ବାହାରକୁ ପଳେଇ ଆସୁଛି, ମୋର ୱାଇଫାଇ କାଟି ହଉଛି ହେଲା।
ମତେ ସେଇ କଥା କହିଲା କି ଭାଇ, ମୁଁ ବହୁତ ବିଜି ଅଛି। ଆଉ ଫିର୍ ବି ମତେ କ୍ୟୁଟି ଗୁଡ଼ାକ ବଟେଇଲା ଯେ ବହୁତ ସାରା କ୍ୟୁଟି ଅଛି ତା ସାମ୍ନାର। କହିଲା ଠିକ୍ ଅଛି ଭାଇ, ତଥାପି ମୁଁ ତୁ ଗୋଟେ କାମ କର, ଯଦି ପାରୁଛୁ ଆସେ ମୋ କତିକି, ରାତିର ମୋତେ ରହିଯିବୁ, ଆଉ ନହେଲେ ଗୋଟେ କାମ କର, ଗୋଟେ କାହା ଗାଡ଼ି ନେଇକି ପଳେଇ ଆସ, ପୁରା ଏଜି ଏନ୍ଜୟ କରିବା, ଇଏ କରିବା। ବହୁତ ଖୁସି ଲାଗିଲା ଗୋଟେ ରେସ୍ପନ୍ସ। ଆମର ଚ୍ୟାନେଲ୍ ଦେଖ, ମିନିମମ୍ 9000 10,000 ପାଖାପାଖି ସବସ୍କ୍ରାଇବର ଭାଇଙ୍କର। ଭାଇର ହେଉଛି 4.5 ଲକ୍ଷ ସବସ୍କ୍ରାଇବର। ଫିର୍ ବି ଡାଉନ୍ ଟୁ ଆର୍ଥ, ବହୁତ ବଢ଼ିଆ ଲାଗିଲା, ମାନେ ରେସ୍ପନ୍ସ କଲା, ବହୁତ ଖୁସି ଲାଗିଲା।
ଆଜିକାଲିକା ଜେନେରେସନରେ ୟୁଟ୍ୟୁବ ଭଳିଆ ପଇସା କେହି ଦଉନାହିଁ।
ଭାଇ, ମୋ ମୁହଁର ତୁ ମୋ ମାଲିକ କହ ତ ଭାଇ, କହ, ଭଲସେ କହ ତ।
ଭାଇ, ମୁଁ ତ ଆଜି ପର୍ଯ୍ୟନ୍ତ କହିବି, ମୁଁ ଯେତିକି ଦେଖିଛି, ମୋର ଯେତେଟା ବି ୟୁଟ୍ୟୁବରେ ମାନେ ଆସିଛି ନା ମୋର, ମୁଁ କହିବିନି କି ମୋର ଲକ୍ଷେ ଲକ୍ଷେ ଆସୁଛି, ବଟ୍ ମୋର ବି ଆସୁଛି, ହାଲକା ଫୁଲକା ଆସୁଛି ଯେମିତି।
ଭାଇ,
ବେଶୀ କଥା କହିବିନି, କାହିଁକି ନା ଘରେ ବାକି ବାକି ବହୁତ ଅଛି, ଘରେ ଲୋକ ଆସି ପହଞ୍ଚିବେ।
ଆଚ୍ଛା।
ସେମିତି ୟୁଟ୍ୟୁବ ଏମିତି
ଗୋଟେ କଥା କଣ ହେଲା, ଯୋଉ ୟୁଟ୍ୟୁବର ଝିଅ ଗୁଡ଼ା ଷ୍ଟାଫ୍ ଗୁଡ଼ା ମୋ ସାଙ୍ଗରେ କାମ କରୁଥିଲେ, ତାଙ୍କ ବାବା ମା କହୁଛନ୍ତି କି ୟୁଟ୍ୟୁବ କଲେ ବାହାରି ପାରିବେନି, ୟୁଟ୍ୟୁବ କଲେ ତ ଝିଅ ବାହାରି
ଏଗୁଡ଼ା ହଉଛି ମୁଁ ମୋ ଜାଣିବାରେ ଗୋଟେ ଲୋକଙ୍କର ମାନେ ମେଣ୍ଟାଲିଟି ପ୍ରୋବ୍ଲେମ ହଉଛି ଏଇଟା ଆମ ବାଲେଶ୍ୱର ବେସିକାଲି। କାହିଁକିନା ଲୋକ ସୋସିଆଲ ମିଡିଆ କଣ ଜିନିଷ ଜାଣିନାହାନ୍ତି। ଲୋକ ଦେଖୁଲେ, ଆରେ ୟାର ସାର୍ଥକର ଖାଲି ଭଲ ଇଏଟା ଅଛି ବେ, ସେ ଅନୁ ତାକୁ ମାରିଦେଲା ଚଟକଣ, କାଲି ପାର୍ଟଟା ଦେଖତେ ହେବ। ଆରେ ତମେ ଯଦି ତାକୁ ଦେଖୁଛ, ସିଏ କୋଉଠୁ ଆସିଲା?
ସେ ବି ତ ଗୋଟେ କାର୍ଯ୍ୟ ନା।
ନା, କାର୍ଯ୍ୟ କଥା କହୁନି ଭାଇ, ସିଏ ବି ଗୋଟେ ଭାଇ ସୋସିଆଲ ମିଡିଆରେ ସିଏ ବି ଗୋଟେ କାମ, ସିଏ ସିରିଏଲ କରୁଛି। ଏ ଯଦି ଅନୁଭବ, ସିଏ କୋଉଠୁ ଫାଷ୍ଟ କୋଉଥିରେ ଆସିଲା? ଗୋଟେ ଦିଟା ମୁଭି ପରେ ସେ ହିଟ୍ ହେଲା। ହିଟ୍ ହେଲା ପରେ ଲୋକ ତାକୁ ହେଲା, ୟାର ଅନୁଭବ ଗୋଟେ ଷ୍ଟାର, ଅନୁଭବ ଏଟା। ସେମିତି ଲୋକ ଆଟ୍ରାକ୍ସନ ହୁଅନ୍ତି କୋଉଠୁ? ଆରେ ୟାର ହଁ, ତମେ ମାନେ କି କିଛି ବାହାରିଆ ଲୋକ ମତେ କେମିତି ଜାଣୁଛନ୍ତି, କେମିତି ମତେ ଫୋନ କରୁଛନ୍ତି, କେମିତି ଇଏ କରୁଛନ୍ତି? ଆରେ ଭାଇ, ସୋସିଆଲ ମିଡିଆ ବହୁତ ବଡ଼ ପ୍ଲାଟଫର୍ମ, ଯାଇକି ଗୋଟେ ବିଜନେସମ୍ୟାନ ବି ଏତେ ଟଙ୍କା ଇନକମ୍ କରିପାରିବନି। ମୁଁ ତ କହିବି, ଏ ଲୋକ, ଗାଁ ଲୋକ ବୁଝୁନାହାନ୍ତି, ଜାଣୁନାହାନ୍ତି ଭାଇ କି କ'ଣ ଏମିତି ଏମିତି ମୋବାଇଲରେ ଖାଲି ଟାଇମ୍ ପାସ୍। ଚଣ୍ଡିଖୋଲ, ଯାଜପୁର ଚଣ୍ଡିଖୋଲ ଇଭେଣ୍ଟ 2019 କଥା କହୁଛି। ସେତେବେଳେ ରୂପା ପିଣ୍ଟୁ ଆସିଥିଲା। ମୁଁ କହୁଛି, ସେତେବେଳେ ସେମାନେ ବ୍ଲଗ୍ ଚ୍ୟାନେଲ୍ ବି କଣ୍ଟିନ୍ୟୁ କରିନଥିଲେ। ଯେତେବେଳେ ସେମାନେ ବ୍ଲଗ୍ କରିଥିଲେ, ରୂପା ଆଜି ମାଛ କିଣିଲେ, ରୂପା ଆଜି ଏଠି ଗଲେ, ଆଜି ଏଇଟା ହେଲା, ଆଜି ସେଇଟା ହେଲା, ଆଜି ରୂପାଙ୍କୁ ଜ୍ୱର। ଭାଇ, ଆଜି ରୂପା ପିଣ୍ଟୁ କିଏ? ମାନେ ବେଷ୍ଟ ବ୍ଲଗର ଓଡ଼ିଶାର, ମନ୍ଥଲି 20 ଲକ୍ଷ ଇନକମ୍। ଲାଇଭ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯିଏ ସୋସିଆଲ ମିଡ଼ିଆ ଯିଏ କାମ କରୁଛି ଜାଣିଛି ଭାଇ। ମୁଁ କହିଲି ପୁରା ଗୋଟେ ବିଜନେସମ୍ୟାନ୍ ବି ଏମିତି ଇଏ କରିପାରିବନି। ସେମିତି କଥା।
କେତେ ପଇସା ରୋଜଗାର ହୁଏ?
ଖୁସି ମୋବାଇଲ ଜନସନ୍ ନା କ'ଣ ଗୋଟେ। ତାହେଲେ ଭାଇ ପଇସା ବହୁତ ଅଛି। ମନୋଜ ଦେର କିଛି ଥିଲା? ସୌରଭ ଯୋଶୀ ବ୍ଲଗ କିଛି ଥିଲା? ମତେ କୁହ। ଆଜିକା ଡେଟ୍ର କଥା ହଉଛି, ଏଇ ଯୋଉ ୟା କଥା କହୁଛି, ଓଡ଼ିଶା କଥା କହୁଛି, ଆମର ବର୍ଷା ସାହୁ ଲାଇଫ ଷ୍ଟାଇଲ କିଛି ଥିଲା? କିଛି ନଥିଲା ଭାଇ।
ମିଷ୍ଟର ରାଉତ।
ମିଷ୍ଟର ରାଉତ ତ ବ୍ୟାନ୍ ହେଇଯାଇଛି।
ଓଡ଼ିଆ ଭାଇନା କଥା।
ଓଡ଼ିଆ ଭାଇନା କିଛି ଥିଲା ଭାଇ? ସେ ବହୁତ ଅଛି। ଓଡ଼ିଆ ଭାଇନା ତାର ବିଜନେସ୍ ଅଛି ଭାଇ, ତାର ବି ବହୁତ ପଇସା ଅଛି। ଆମର ବାଲେଶ୍ୱର ଭୋଗରାଇ ଆଉ ଏ ସବୁ ମାନେ ଲୋକମାନଙ୍କର ମେଣ୍ଟାଲିଟି ଅଲଗା।
ଆଉ
ଶୁଣ ଶୁଣ, ଯାତ୍ରା ଯେତେବେଳେ ଆନାଉନ୍ସମେଣ୍ଟ କରତା ଶୁଣ, ଯେତେବେଳେ ଥାନା ଛକ କି ଭୋଗରାଇ କି ସାତଶୁଳିଆ କି ଇଏର କଳା ପ୍ରେମୀ କଳା ଦର୍ଶକ, ଚାହୁଁ ଚାହୁଁ ସମୟ ପାଖେଇ ଆସିଲା, ଆସନ୍ତାକାଲି ଆପଣଙ୍କୁ ଭେଟେଇ ଦେବ 7 ଟଙ୍କାରେ ସାନ ତିନି ସାତଶୁଳିଆ।
ରେଡି, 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 ରେଡି। ଏଇ ସାଇଲେଣ୍ଟ, ଇଣ୍ଟ୍ରୋ ମାରା ହେଲା। ଏଟା ପ୍ରଥମ ଇଣ୍ଟ୍ରୋ। ଚାହୁଁ ଚାହୁଁ ସମୟ ପାଖେ ଆସିଲା, ଯୋଉ ସମୟକୁ ଆପଣମାନେ ଅପେକ୍ଷା କରିଥିଲେ ସେଇ ସମୟ ଆସିଗଲା। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଓଡ଼ିଆ ଯାତ୍ରା କଳାକାର ତିନି ଜଣ ହିରୋ। ଯାତ୍ରା ନାମ ମୋର ପାଉନି, ଟିକେ ଘୁଞ୍ଚି ଆସ। ଯାତ୍ରା ଆମ ସାମ୍ନାରେ ଅଛନ୍ତି ମିଷ୍ଟର ଗଣେଶ ନାୟକ।
No, no, no.
ବରିଷ୍ଠ କଳାକାର ଓଡ଼ିଶାର।
ବରିଷ୍ଠ
ତ ତାଙ୍କ ବିଷୟରେ ତାଙ୍କର ମିମିକ୍ରି କିଛି ହେଇଯାଉ, ମାନେ ତାଙ୍କର ଓନ୍ ଭଏସର ଡାଇଲଗଟା କ'ଣ ଆପଣ ମନରେ ଅଛି, ତ ସେଇଟା ଆପଣ ପ୍ରଦର୍ଶନ କରନ୍ତୁ ଏଇ ଆମର ଛୋଟ ଛୋଟ କୁନି କୁନି ଫ୍ୟାନ୍ ମାନଙ୍କ ପାଇଁ କି ଆମର ଆପଣ ମାନେ ବିଜୟ ମହାନ୍ତି ସାରଙ୍କର ପାଇଁ କିଛି ହେଇଯାଉ।
ତ ଚାହୁଁ ଚାହୁଁ ସମୟ ପାଖେ ଆସିଲା। ଯଦି ଆପଣମାନେ କହୁଛନ୍ତି, ତାହେଲେ ମୁଁ ଟିକେ ଆରମ୍ଭ କରିମି।
ହଁ, ଆପଣ ବକ୍ତବ୍ୟଟା ରଖନ୍ତୁ।
ଆଚ୍ଛା।
ମାନବିକତା ଦୃଷ୍ଟିରୁ ଏମିତି କିଛି ଭାବିବେନି ଆପଣ।
ନା ନା ନା, ଟିକେ ହେଲେ ଗର୍ବ ନା।
ଗର୍ବ ନାହିଁ।
ବୁଝିଲ ବାବୁ, ମନରେ ଗର୍ବ ନାହିଁ ସିନା, ହେଲେ କ'ଣ କରିବି, ଯାତ୍ରା ଗୋଟେ ଆଣୁଛି, ଆପଣମାନେ ଦେଖିବେ। ଯାତ୍ରା ନାମ ମୋର ପାଉନି, ଟିକେ ଘୁଞ୍ଚିକି ଆସ। ଯାତ୍ରା ହିରୋ ନେଇଛି ଗଣେଶ ବାବୁକୁ, ଆଉ ଏ ଦୁଇଟା ବିକଳିଆ ତା ପାଖରେ ଗୁଣ୍ଡା କରୁଛନ୍ତି, ତାକୁ ବାଡ଼ା ବାଡ଼ି କରିବେ ବୋଧେ। ହେଲେ ବାବୁ, କ'ଣ କରିବି, ତୁମର ବୁଝାବୁଝି କରିବ, ଦେଖିବ ଟିକେ। ଆଉ ରହୁଛି ବାବୁ, ନମସ୍କାର।
ମାନେ କହିଲେ ଶାନ୍ତି, ଶାନ୍ତି ନାମର ଗୋଟେ ହଉ, ଯେମିତି ବିଜୟ ମହାନ୍ତି ତା ସ୍ତ୍ରୀ ଶାନ୍ତି କରିତେ ଶାନ୍ତି ହେଲେ ଶାନ୍ତି ପେଟକୁ ସିନା ଦିମୁଠା ମିଳୁନାହିଁ, ହେଲେ ମୁଁ ପିଲାମାନେ କିଛି ଅବହେଳା ରଖିନି, ସେମିତି ଗୋଟେ କିଛି ହେଇଯାଉ।
ଶାନ୍ତି। ବୁଝିଲ ଶାନ୍ତି, ପେଟକୁ ସିନା ଦି ମୁଠା ମିଳୁନି, ହେଲେ ତୁମ ପୁଅ ଦୁଇଟାକୁ ବହୁତ ବଢ଼ିଆ ରଖିଛି। ଗୁଆ ନେଇକି ଆଇଛି, ଘଣ୍ଟା ଘଣ୍ଟାକୁ ବିୟର ଦଉଛି, ପିଉଛନ୍ତି ଆଉ ଗଡ଼ୁଛନ୍ତି। ପୁଣି କହିଲେନି, କହୁଛନ୍ତି ବାପା ଗୋଟେ କାମ କର, ମା ଥିଲେ ଆମ ସ୍ନେହଟାକୁ ପୁରା କରିଥାନ୍ତା ଶାନ୍ତି। ଆଜି ଗୋଟେ ହଟ୍ କଲା ଭଳିଆ କଥା କହିଦେଲେ, କହିଲେ ମା ତ ନାହିଁ ବାପା, ତୁମେ ଗୋଟେ ରସିଆନ ନିଅ। ମୁଁ କହିଲି ମୁଁ ଆଉ ପାରିବିନି।
ଏ ଗୋପାଳ, ଦେଖା ଦେଖା ଦେଖା, ରସିଆନ ନିୟମ ଆଉ ପାରିବିନି।
ତ ଏଠି ଯଦି ଏଇ ଜାଗାରେ ଯଦି କିଏ ଆସିବ, ରାଇମନ ଆସିବ ନା?
ପାଖକୁ ଟିକେ ଆସ।
ହେଲା, ଏଇ ଜାଗାରେ ଯଦି ରାଇମନ ଆସିବ, ରାଇମନ କହିବ, ଓ ହୋ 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 ହୋ, ଭୋଲେ ଭୋଲେ ଆଇନେ ଅନନେ ରସିଆନ ପାରିବନି ମତେ ଦଦନ। ଓ ମୁଁ ଟିକେ ରସା ନେଇକି ଟିକେ ରସା ଗୋଳେଇବି ଅନନ୍ୟ।
ସେଟା ସମସ୍ତଙ୍କୁ ମ୍ୟାନେଜ।
ଜାଣିପାରୁଛନ୍ତି?
ପାଖକୁ ଆସ, ପାଖକୁ ଆସ।
ମୁଁ ଲଜ୍ଜା କରିଥିଲି, ଜାଣିପାରିଲନି? ମୁଁ ଜାଣିଥିଲି ପରା, ତୁମେ ଜାଣିପାରିବନି। ଆଉ ଗାଣ୍ଡୁ ବି ମୋ ସାଙ୍ଗରେ ଅଛି। ହେଲେ ତା ଲଜ୍ଜା, ତୁ ଏଇଠି ବଇଛୁ ତାହେଲେ ମୁଁ ତତେ ତେତେ ବାତିଲ ଖୋଜିଲେନି। ମୁଁ କାହିଁକି ଯିବୁ? ମୁଁ କଣ ଜାଣିନି? ଇଏ ନଟିଆ କଣ? ତାପରେ ଏଇ ଯୋଉ ଆୱାଜଟା ନା, ମାନେ ଧୀରେ ଧୀରେ ନା ଏଇଟା ପ୍ରାକ୍ଟିସ କରିଥିବ, ଭୁଲି ଯିବ।
ଆଗରୁ